ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆମେମାନେ ପ୍ରାୟ ସମସ୍ତେ ଈଶ୍ୱର ବିଶ୍ୱାସୀ, ମାନେ ଈଶ୍ୱରଙ୍କ ସତ୍ତାକୁ ବିଶ୍ୱାସ କରିବା ଆଉ ଦୈବୀ ଶକ୍ତିକୁ ବିଶ୍ୱାସ କରିବାର ଅଭ୍ୟାସରେ ଆମେମାନେ ସମସ୍ତେ ପ୍ରାୟ ଆଜିକାଲି ପଡ଼ିଯାଇଛେ। ତେବେ ବନ୍ଧୁ, ଆପଣମାନେ ନିଶ୍ଚିତ ଶୁଣିଥିବେ ବା ଅନୁଭବ କରିଥିବେ ଯେ ଭଗବାନ ବେଳେବେଳେ ସ୍ୱପ୍ନରେ ଆସନ୍ତି ଆଉ ଅନେକ କିଛି ବାର୍ତ୍ତା ବି ଦିଅନ୍ତି। ଆଚ୍ଛା, ମତେ ଗୋଟେ କଥା ବୁଝାଯାଉନି ଯେ ଆପଣ କେବେ ଜାଣିଛନ୍ତି କି ଯେ ଭଗବାନ ନିଜେ ସ୍ୱପ୍ନରେ ଆସି କହିଛନ୍ତି ଯେ ତାଙ୍କର ପ୍ରମୋସନ କର, ମାନେ ତାଙ୍କ ନାଁରେ ଲିଫଲେଟ ବାଣ୍ଟ? ଶୁଣିଲେ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଆଜ୍ଞା ବିଶ୍ୱାସ କରିବେନି, ଏମିତି ଘଟଣା ଆମ ଦେଶରେ ଆଜିକା ଡେଟ୍ରେ ବି ଘଟୁଛି। ତେବେ ଏମିତି ଗୋଟେ ରିଅଲିଷ୍ଟିକ ଟପିକକୁ ନେଇ ଆମେ ତାକୁ ଦେଇଥିଲୁ ନାଟକୀୟ ମୋଡ଼ ଆଉ ରେକର୍ଡ କରିଥିଲୁ ଆମ ହିଡେନ୍ କ୍ୟାମେରାରେ।
ତୋ କୃପାରୁ ମୁଁ 1000 କପି ଛାପିଲି ମା, ବାଣ୍ଟି ସାରିଲିଣି, ଆଉ 20ଟା କପି ଅଛି ମା, ଆକୁ ବି ବାଣ୍ଟି ଦେବି। କିନ୍ତୁ ହେଲେ ତୋ ମହିମା କେହି ବୁଝିପାରୁନାହାନ୍ତି ଲୋ ମା। ମୁଁ କିନ୍ତୁ ଠିକ୍ ବୁଝିଛି, ତୋର ସବୁ ବାଣ୍ଟୁଛି, ଯିଏ ତୋର ମହିମା ବୁଝି ନ ପାରିବ। ଆଜ୍ଞା ଟିକେ ଶୁଣିବେ କି? ଗୋଟେ ଭଲ ଜିନିଷଟେ ମୁଁ ଛାପିଛି। ଜିନିଷଟା ହେଉଛି ଏଇଟା, ଗୋଟେ ମା କାଳୀଙ୍କ ଉପରେ ମୁଁ ଗୋଟେ ଛାପିଛି। ଟିକେ ଗୋଟେ ମିନିଟ୍ ସମୟ ଦେବେ, ଏଇଟା ଟିକେ ପଢ଼ୁନାହାନ୍ତି, ଟିକେ ପଢ଼ନ୍ତୁ ଖାଲି। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବଧାତ୍ରୀ ସ୍ୱା ସ୍ୱାଦା ନମସ୍ତୁତେ। ଏଇ ଯେଉଁ ଲେଖା ହେଇଛି, ମୁଁ ଆଜ୍ଞା ମାହାଙ୍ଗାରୁ ଆସିଛି, ତ୍ରିଲୋଚନ ଦାସ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବଧାତ୍ରୀ ସ୍ୱା ସ୍ୱାଦା ନମସ୍ତୁତେ। ମୁଁ କାଳୀଙ୍କ ପୂଜା କରୁଛି, ମୋ ଘର ମାହାଙ୍ଗା, ମୋ ନାଁ ହେଉଛି ତ୍ରିଲୋଚନ ଦାସ। ପଇସା ପତ୍ର କିଛି ମାଗୁନି ମୁଁ। ଏଇଟା ଟିକେ ପଢ଼ନ୍ତୁ। ମୁଁ ଏଇଟା 1000ଟା ଖଣ୍ଡେ ପ୍ରିଣ୍ଟ କରିଛି। ମୁଁ ମାହାଙ୍ଗାରୁ ଆସିଛି, ବୁଝିଲେ କି? ମୁଁ ମାଆଙ୍କର ବଡ଼ ଭକ୍ତ। ମା ମୋତେ ସ୍ୱପ୍ନେଇକି କହିଲେ, ହଁ ସ୍ୱପ୍ନେଇଲା କୁଣୁ ଏଇଟାକୁ ତୁ 1000 ଖଣ୍ଡେ ବାଣ୍ଟି ଦେବୁ। ମୁଁ 1000 ଖଣ୍ଡେ ବାଣ୍ଟି ସାରିଲିଣି ପାଖାପାଖି, ଆଉ ଏତିକି ଅଛି, ଆଉ ବାଣ୍ଟିଲେ ତୋର ସବୁ ଭଲ ହେବ। କଲା ପରେ ମୋର ପୁଅର ଚାକିରି ବାଙ୍ଗାଲୋରରେ ହେଇଗଲା, ଝିଅର ବାହାଘର ଫାହାଘର ହେଇଗଲା। ୟା ପରେ ମା ମୋତେ ସ୍ୱପ୍ନରେ କହିଲେ ଯେ ତୁ ଏଇଥିରୁ ଏଇଆ 1000 ଲୋକଙ୍କୁ ତୁ ବାଣ୍ଟେ। ମୁଁ 1000 ଲୋକଙ୍କୁ ବାଣ୍ଟି ସାରିଲିଣି, ଆଉ ଏତିକି ଅଛି। ଆପଣଙ୍କୁ କହିବା କଥା, ଆପଣ ଆକୁ ଧରନ୍ତୁ। ମୁଁ କହୁଛି ମାଆଙ୍କ କୃପାରୁ କିଛି ହେବନି ଆଜ୍ଞା, ଦେଖନ୍ତୁ।
ପୁଲିସ ଡାକିବି?
ଆଜ୍ଞା ପୋଲିସ ଡାକିବା କିଛି ଆବଶ୍ୟକ ନାହିଁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ପଢ଼ନ୍ତୁ ପଢ଼ନ୍ତୁ ମାଆଙ୍କ କଥା ଆଜ୍ଞା। ମା ଆପଣଙ୍କର ଉପରେ କୃପା କରିବ। ମାଙ୍କର କୃପାରେ ଆପଣଙ୍କର ସବୁ ପ୍ରକାର ମଙ୍ଗଳ ହେବ। ମୁଁ ଚାନ୍ଦା ବାନ୍ଦା କିଛି ମାଗୁନି ଆପଣଙ୍କୁ, ବୁଝିଲେ କି ଭାଇ? ଚାନ୍ଦା ବାନ୍ଦା କିଛି ମାଗୁନି। ମା କହିଛନ୍ତି ଏଇଭଳିଆ ଗୋଟେ ଛାପିକିରି 1000, ମୁଁ ଏଇଟା 1000 ଲୋକଙ୍କୁ ବାଣ୍ଟି ସାରିଲିଣି, ଆଉ ଏତିକି ଅଛି। ଆପଣଙ୍କୁ କହୁଛି, ଆପଣ ଏଇଟାକୁ ଛାପିକିରି, ହଁ ଛାପିକି ଏଇଟା 1000 ଲୋକଙ୍କୁ ବାଣ୍ଟି ଦେଲେ ମୁଁ ଖୁସି ହେବି।
ବାଣ୍ଟି ପାରିବିନି ତ।
ନା ନା, ଛାପି ଦିଅନ୍ତୁ, ଛାପି ଦିଅନ୍ତୁ, ମୁଁ ଯିବି।
ମୁଁ ରହେ ନା ଏଇଠି ତ, ମୁଁ ତ ରହେ କାଲକାଟାରେ।
କାଲକାଟା ରହିଲେ କିଛି ନାହିଁ, ଆହୁରି ଭଲ ଭଲ ଦାଦା, ଦାଦା ଭଲ ଭଲ, କିଛି ଅସୁବିଧା ନାହିଁ।
କେମିତି ସେଇଠି ଓଡ଼ିଆ ଲୋକ କେମିତି ଜାଣିବେ?
ଅଛନ୍ତି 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 ଅଛନ୍ତି। ଆପଣ ନହେଲେ କୁହନ୍ତୁ ଜେରକ୍ସ କୋଉଠି ଜେରକ୍ସ ହେଉଛି କୁହନ୍ତୁ, ଛାପିଦେବା।
ଏଇସବୁ ଜିନିଷ ମୋର।
ଆରେ ଦାଦା, ଦାଦା ଶୁଣ, ଶୁଣନ୍ତୁ ଦାଦା, ଶୁଣନ୍ତୁ।
ଏଇସବୁ ନେଇକି ମୋର ଏଇ ଜିନିଷ ଗୁଡ଼ା ପସନ୍ଦ।
ଆରେ ଦାଦା, ଦାଦା ଶୁଣ, ଶୁଣ।
ଧର ନା ରେ ବାବା।
ଏଇଟା ପଢ଼ନ୍ତୁ, ଏଇଟା ପଢ଼ନ୍ତୁ, ପଢ଼ନ୍ତୁ।
ମୁଁ ପଢିକି ଲାଭଟା କଣ? କହୁଛି ମୁଁ ଓଡ଼ିଆ ପଢିପାରେ ନା ତୁମେ।
ଆରେ ନ ପଢି ପଢିଲେ ବି ଏଇଟା ଛାପି ଦେଇକିରି ତମର 1000 ଲୋକଙ୍କୁ ଟିକେ ବାଣ୍ଟି ଦବା ନା।
କି କଥା, ମୁଁ କାଇଁ ଲିଫଲେଟ ବାଣ୍ଟିବି?
ତୁମେ ଛାଡ଼ିବ ମତେ?
ଶୁଣ।
ମୁଁ ତୁମକୁ ବାର ବାର କହୁଛି ଛାଡ଼ିଦେ ମତେ, ଭଲ ଲାଗୁନି।
ଶୁଣ ଶୁଣ ଦାଦା।
ସେଇ ମୁଁ ଏଇସବୁ ଜିନିଷ ବୁଝିପାରୁନି। ଏଇସବୁ ଜିନିଷ ଆମ କଲିକତା ଚାଲେ ନା ରେ ବାବା।
ମା ମତେ କହିଲା ପୁରା ବା କହିକି ଦବ ବୋଲି।
ହେଲା ଯେ ମତେ ଏଇଟା ଦେଇଦିଅ, ମୁଁ ମୋର ଛପେଇକିନା ମୁଁ ମୋର ଦେଇଦେବି।
ନାଇଁ ନାଇଁ, ସେମିତି ଆପଣ ପକେଇଦେବେ, ପାନ ଭିଡ଼ି ଦେବେ, ଚନାଚୁରୁ ଖାଇଦେବେ କୋଉଠି ପକେଇକିରି। ନାଇଁ ସେମିତି ଆଜ୍ଞା କେମିତି ହବ ଆଜ୍ଞା? ଆଜ୍ଞା ଦେଖନ୍ତୁ, ଆଜ୍ଞା ଦେଖନ୍ତୁ, ଆଜ୍ଞା ପଢ଼ନ୍ତୁ କ'ଣ ଲେଖା ହେଇଛି ଟିକେ।
ମୁଁ ପଢିଲି ଯେ।
ଟିକେ ପଢ଼ନ୍ତୁ ଆଜ୍ଞା।
ପଢିବା
4-5 ଥର ପଢ଼। ଆରେ ବାପା ଶୁଣ ଶୁଣ ବାପା, ତୁ ମୋଟେ ଚିଡ଼ିନି, ଶୁଣ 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 ଶୁଣ। ଆରେ ରହ ଟିକେ ବାବା, ତୁ ଏମିତି ଖାଲି ଚିଡ଼ୁଛୁ ଆଉ। ଶୁଣ।
ଇଏ ଆସିନି କିରେ?
ଆରେ ଶୁଣ ଶୁଣ।
ପୁଣି ପୁଣି।
ମୋର କହିବା କଥା ଏଇଆ, ତେଣୁ ମୋ କହିବା କଥା ତମେ ଯାଅ ଗୋଟେ ଜେରକ୍ସ।
ଆମର ଭୁବନେଶ୍ୱର ଟାଇମ୍ ହେଲାଣି ଦାଦା।
ଆରେ ବାପା ଶୁଣ ଶୁଣ, ତୁ ଗୋଟେ ଜିନିଷଟା ଶୁଣ, ଏଇଟାକୁ ମାଙ୍କ କଥା, ମାଙ୍କ କଥା।
ମାଙ୍କ କଥା, ମାଙ୍କ।
ଆରେ ମାଙ୍କ କଥା ବାପା ତୁ ଜାଣୁନୁ? ଆରେ ଭୁବନ କିଛି ବା ଭୁବନ ଆରେ ପଢୁନୁ ବାପା, ଏଟା କ'ଣ ଲେଖା? ଆରେ ବାପା ତୁ ପଢ ପଢ ପଢ। ଆରେ ତୁ ପଢୁନୁ ବାପା, କ'ଣ ଲେଖା ତୁ ପଢେ।
ମନା କର ନା, ବେକାର।
ବୁଝୁନ କିଛି।
ମୁଣ୍ଡ ଖରାପ ହବ, କିଛି ଗୋଟେ କଣ ହେଇଯିବ ଭଲ ଲାଗିବ? ମୁଣ୍ଡ ଖରାପ ହବ, କିଛି ଗୋଟେ କଣ ହେଇଯିବ ଭଲ ଲାଗିବ?
କ'ଣ ହବ?
କଣଟା ହବ?
କିଛି ହବନି, କିଛି ହବନି, କିଛି ହବନି।
ଆରେ ଗଣେଶ ବୁଝ ନା।
ଆରେ ବାପା, ମାଙ୍କ କୃପାରୁ କିଛି ହବନି।
ମାଙ୍କ ତମେ ପରେ କରିବ ତ।
ଆରେ ଇଏ ବା ଅଛନ୍ତି ଠିକ ଆଜ୍ଞା, ଦେଖନ୍ତୁ। ଆରେ ଆରେ ଦେଖୁନାହାନ୍ତି ଆଜ୍ଞା? ଆରେ ଦେଖନ୍ତୁ, ଶୁଣନ୍ତୁ ଆଜ୍ଞା, ମାଙ୍କ କୃପାଟା ଏଇଟା ଆଜ୍ଞା, ଦେଖନ୍ତୁ। ଆରେ ଦେଖନ୍ତୁ ମାଙ୍କ ଜିନିଷ ଇଏ।
ହେଇ, ଆଉ ଜଣେ ସାର୍ ଆଇଲେ।
ଆରେ ମା ବା କହିଛନ୍ତି ବାବୁଙ୍କୁ ଦବାକୁ।
ଦେଖନ୍ତୁ, ଦେଖୁନାହାନ୍ତି।
ଦେଖୁନାହାନ୍ତି, ପଢନ୍ତୁ। ଆପଣ ବି ଗୋଟେ ପଢୁନାହାନ୍ତି।
ମୁଁ ନେବିନି।
ଆରେ ପଢନ୍ତୁ, ମାଙ୍କର କୃପା, ଅଶେଷ କୃପା ମାଙ୍କର।
ପିଲା ଖେଳି ସେମିତି କ'ଣ ହଉଛି?
ଆରେ ଶୁଣନ୍ତୁ, ଆପଣ 1000 ଟଙ୍କା ନେଇକି ବିକନ୍ତୁ।
ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
ଓଟିଭିର କାର୍ଯ୍ୟକ୍ରମ ଆଜି ଆପଣ ଇନଡାଇରେକ୍ଟଲି କ୍ୟାମେରାରେ ରେକର୍ଡ ହେଇଛନ୍ତି ଅତିଥି। ଆମେ ସୋସିଆଲ ଏକ୍ସପେରିମେଣ୍ଟ ଭିତରେ ହାସ୍ୟରସ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁ, ଖରାରେ ତରାରେ କ୍ୟାମେରା ଲୁଚେଇକିରି। ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଏ କାଗଜ ଆପଣ କେତେ ପଢି ନାହାନ୍ତି?
ମୁଁ ଓଡ଼ିଆ ପଢ଼ି ପାରେ ନା, ମୁଁ କଣ କହୁଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଓ ଭାଇ, ଗୋଟେ ମିନିଟ୍ ଆସିବେ। ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ସମୟ ଦେଲେ ଆପଣ। ଅସଲ କଥାଟି ହେଉଛି, ଆପଣ ଏତେ ସମୟ ଧରିକି ଆପଣ କ୍ୟାମେରାରେ ଅଛନ୍ତି, ସେ ଗାଡ଼ି ଭିତରେ ଆମ କ୍ୟାମେରା ଆଜ୍ଞା। ଇଏ ହେଉଛନ୍ତି ଆମ ଜଣେ କଳାକାର ହିମାଂଶୁ ବାବୁ, ଇଏ ଆମରି ସଦସ୍ୟ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ପଢ଼ିଥିଲୁ ଏଇଟା କ'ଣ ଏକ୍ଜାକ୍ଟଲି? ଏଇଟା ଗୋଟେ ଲିଫଲେଟ୍ ଯେଉଁଥିରେ ପ୍ରଚାର କରାଯାଉଛି କିଛି ଅନ୍ଧବିଶ୍ୱାସ, ଯେଉଁଥିରେ ଜଣେ ଚରିତ୍ର ବୁଲୁଛନ୍ତି ଯେ ମୋତେ ମା ସ୍ୱପ୍ନେଇଥିଲେ ଆଉ ମା ମୋତେ କହିଛନ୍ତି ଏମିତି 1000ଟା କରିକି ବାଣ୍ଟିବା ପାଇଁ। ଫରୱାର୍ଡ଼ କାହିଁକି କରିବା, ଜପିବାନି କାହିଁକି? ପଏଣ୍ଟ is that. ମୁଁ କହିବା ଏଇଟା ବାଣ୍ଟିବା କାହିଁକି, ନିଜେ ଈଶ୍ୱରଙ୍କୁ ପ୍ରାର୍ଥନା କରିବାନି କାହିଁକି, ସେଇଟା ହେଉଛି point. So it's a theme against superstitions actually. ଠିକ୍ ଅଛି, ଆମେ ଆପଣଙ୍କୁ ପୁଣି ଧରିଲୁ ଏତେ ବାଟରୁ ଆସିକି ଗାଡ଼ି ଫଲୋ କରିକି, ଓନ୍ଲି because ଆପଣଙ୍କୁ ଜଣେଇବା ପାଇଁ ଯେ ଆପଣ ଯିବା ପୂର୍ବରୁ ଗୋଟେ ଭ୍ରାନ୍ତ ଧାରଣା ନେଇ ନ ଯାଆନ୍ତୁ ଯେ ଆପଣଙ୍କୁ କିଏ ବିରକ୍ତ କରୁଥିଲା।
ନା।
The only reason to catch you is that you should know the fact.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?